ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗାଁରେ ପଞ୍ଚୁ ଦଣ୍ଡଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏଠାରେ 5 ଗୋଟି ଦଣ୍ଡନାଚର ଆୟୋଜନ କରାଯାଇଥିଲା, ଯାହା ବେଲଗାଁ, ମୁରବାଇ, ଦିଗପହଣ୍ଡି, ଜାହଡ଼ା, ଗୁଡ଼ିଆଳର ଦଣ୍ଡନାଚକୁ ନିମନ୍ତ୍ରଣ କରାଯାଇଥିଲା। ଏହି 5 ଗୋଟି ଦଣ୍ଡନାଚ ଅଥବା ପଞ୍ଚୁ ଦଣ୍ଡର ମହାମେଳନ ଏବଂ ଆଳତୀ ସମୟରେ ଆଖପାଖ ଅଞ୍ଚଳରୁ ଆସିଥିବା ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି, ଯାହାଫଳରେ ସମଗ୍ର ଅଞ୍ଚଳ ଭକ୍ତିଭରା ପରିବେଶରେ ପରିଣତ ହୋଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଛୁ। ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚୁଦଣ୍ଡ କମିଟି ଦ୍ୱାରା ଜନଗହଳିକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ସହ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ମୁତୟନ କରାଯାଇଥିଲା। ଏଠାରେ ପ୍ରଥମତଃ 5ଟି ସ୍ଥାନରେ ଧୂଳିଦଣ୍ଡ କରାଯାଇଥିଲା, ପରେ ପାଣିଦଣ୍ଡ କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ଆଳତୀ ସରିବା ପରେ ପଞ୍ଚୁଦଣ୍ଡର ମହାମିଳନ ଅତି ସୁନ୍ଦର ଏବଂ ଶୃଙ୍ଖଳାର ସହ କରିଥିବା ଦେଖିବାକୁ ମିଳିଥିଲା। ସମସ୍ତ ଜନସାଧାରଣ ଏହି ପଞ୍ଚୁ ମିଳନର ଦୃଶ୍ୟ ଦେଖି ନିଜକୁ ପୁଣ୍ୟ ମନେ କରୁଥିବା କୁହାଯାଇଛି। ଏହା ସହିତ ରାତି ସମୟରେ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ 5 ଗୋଟି ଅପେରା ପାର୍ଟିର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଛତ୍ରପୁରରୁ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।